ଜମ୍ମୁ କାଶ୍ମୀର ଡୋଡାରେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନୀ ପ୍ରଚାର। ଏପଟେ କିସ୍ତୱାଡ଼ାରେ ସେନା ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ। ଦୁଇ ଯବାନ ଶହୀଦ, ଦୁଇ ଗୁରୁତର। ସେନାର ଘେରାବନ୍ଦୀ ଭିତରେ 3ରୁ 4 ଆତଙ୍କୀ, ଚାଲିଛି ଏନକାଉଣ୍ଟର। ନିଲମ୍ବିତ ହେଲେ କରଞ୍ଜିଆ ଉପକାରାଗାରର ୱାର୍ଡର ସ୍ୱାଗତ ରଥ। ଜେଲ୍ ମାନୁଆଲ ଉଲ୍ଲଂଘନ କରି ଜେଲ୍ ଭିତରକୁ ମୋବାଇଲ ଫୋନ୍ ନେବା ପଡ଼ିଲା ମହଙ୍ଗା। ପ୍ରଥମେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7, ଖବର ପରେ ଆକ୍ସନ। ରାଜଧାନୀରେ ରାତି ଅଧିଆ କମିଶନରେଟ୍ ପୋଲିସର ଚଢ଼ାଉ। ହୋଟେଲ ଭିତରେ ଜମିଥିଲା ମଦ ମାଂସର ଆସର। ଯୁକ୍ତିତର୍କ କରୁଥିଲେ 5 ଯୁବକ। ପରିଚୟ ପତ୍ର ଦେଖାଇ ନ ପାରିବାରୁ 3 ଜଣଙ୍କୁ ଉଠାଇ ନେଲା ମୈତ୍ରୀ ବିହାର ଥାନା ପୋଲିସ। ନ୍ୟୁଜ୍ 7 କ୍ୟାମେରାରେ ରେଡ୍ ଲାଇଟ୍। ବଙ୍ଗୋପସାଗରରେ ଗଭୀର ଅବପାତ ପ୍ରଭାବରେ ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମୟୂରଭଞ୍ଜରେ ରେଡ୍ ଆଲର୍ଟ ପରେ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ଛୁଟି ଘୋଷଣା। କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଚଳିତ ବର୍ଷ ହାଡ଼ଭଙ୍ଗା ଶୀତ। ଆଇଏମ୍ଡିର ଅନୁମାନ, ଅଧିକ ଦିନ ଲାଗି ରହିବ ଶୀତ ଲହରୀ। ଡିସେମ୍ବର ଜାନୁଆରୀରେ ପ୍ରକୋପ ଅଧିକ। ସେପ୍ଟେମ୍ବର ମଝିକୁ ସକ୍ରିୟ ହୋଇଯିବ ଲା ନିନା। ଅକ୍ଟୋବର ମାସ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ପ୍ରଥମ ମଙ୍କି ପକ୍ସ ଟିକାକୁ ମଞ୍ଜୁରୀ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ଟିକା ତିଆରି କରିଛି ଡେନମାର୍କର ବାୟୋଟେକ୍ କମ୍ପାନୀ ବାଭାରିଆନ୍ ନର୍ଡିକ୍। 4 ସପ୍ତାହ ବ୍ୟବଧାନରେ ଦୁଇଟି ଡୋଜ୍ ନେବେ 18 ବର୍ଷରୁ ଉର୍ଦ୍ଧ୍ୱ।